ନମସ୍କାର, ମୁଁ ଲିଜା ମହାପାତ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଞ୍ଜାବୀ ଡାଲ୍ ତଡ଼କାର ରେସିପି ଭେଜ୍। ଚାଲନ୍ତୁ ଦେଖିବା ଆମର ତଡ଼କା ପାଇଁ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି।
ତଡ଼କା ପାଇଁ ମୁଁ ଏଇଠି ନେଇଛି ତଡ଼କା ଡାଲି, କିଛି କଟା ପିଆଜ, କଟା ଟମାଟୋ, ଅଦା ରସୁଣକୁ ନେଇଛି, ୟାକୁ ପେଷ୍ଟ କରିନେବି। ଆଉ କିଛି ଚପ୍ କରିକି ନେଇଛି କଞ୍ଚା ଲଙ୍କା, ଅଦା ଆଉ ରସୁଣ। ନେଇଛି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ନେଇଛି ଗରମ ମସଲା, ପଞ୍ଜାବୀ ତଡ଼କା ମସଲା ଆଉ କିଛି ହେଙ୍ଗୁ, ଗୁଆ ଘିଅ, ତେଜପତ୍ର, ଡାଲଚିନି, ଦୁଇଟା ଲବଙ୍ଗ, ଗୋଟେ ଗୁଜୁରାତି, ଆଉ ନେଇଛି ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା। ନେଇଛି ଅମୁଲର ବଟର୍। ପ୍ରଥମେ ମୁଁ ଏଇ ଡାଲିକୁ ଦୁଇଟା ସିଟି ଦେଇ ସିଝେଇ ଦେବି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଏଥିରେ ତେଜପତ୍ର, ଡାଲଚିନି ଆଉ ଯେଉଁ ସବୁ ରଖିଥିଲି ଗୋଟା ମସଲା ତାକୁ ଏଥିରେ ପକାଇ ନେବି। ଏଥିରେ ମୁଁ ଏବେ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ପକାଇ ନେଇଛି। ଏବେ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ତଡ଼କା ପ୍ରେସରରେ ସିଝିଯିବଣି। ସେ ଥଣ୍ଡା ହେବା ଭିତରେ ଆମେ ଏବେ ମସଲା କଷି ନେବା। ମସଲା କଷିବା ପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ନେଇଛି। ଏବେ ମୁଁ ଏଥିରେ ତେଲ ଦେଇଦେବି। ଆମର ଗରମ ହେବା ଭିତରେ ମୁଁ ଏଥିରେ ତଡ଼କା ମସଲାରେ ଟିକେ ପାଣି ଗୋଳେଇକି ରଖିନେବି। ମସଲାକୁ ଗୋଳେଇ ନେଇଛି ପାଣିରେ। ତେଲ ଗରମ ହେଇଗଲାଣି। ମୁଁ ଏବେ ଏଥିରେ କଟା ହେଇଥିବା ପିଆଜକୁ ପକାଇ ନେବି। ପିଆଜରେ ଟିକେ ଲୁଣ ପକାଇ ନେବି, ଯାହାଦ୍ୱାରା ପିଆଜ ଟିକେ ଜଲ୍ଦି ହେଇଯିବ। ଲୁଣ ପକାଇ ନେଇଛି, ମିଶାଇ ଦେବି ୟାକୁ। ମୁଁ ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ହେଇଗଲାଣି। ମୁଁ ଏବେ ଏଥିରେ କଟା ଟମାଟୋକୁ ପକାଇ ନେବି। ମିଶାଇ ନେବି ତାକୁ ଭଲ ଭାବରେ। ମୁଁ ଏଥିରେ ସବୁ ଗୁଣ୍ଡ ମସଲାକୁ ପକାଇ ନେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ବି ପକାଇ ନେବି ଏଥିରେ। ମିଶାଇ ଦେବି ତାକୁ ଭଲ ଭାବରେ। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି ତାକୁ ଭଲ ଭାବରେ। ଏଥିରେ ଯେଉଁ ତଡ଼କା ମସଲାକୁ ପାଣି ଗୋଳେଇକି ରଖିଥିଲି ପକାଇ ନେବି। ମିଶାଇ ନେବି ତାକୁ ଭଲ ଭାବରେ। ମସଲା ହେଇଗଲାଣି। ମୁଁ ଏବେ ଏଥିରେ ସିଝା ଡାଲିକୁ ଦେଇଦେବି। ଏବେ ମୁଁ ଏଇ ତଡ଼କା ଡାଲିକୁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଟିକେ ଗୁଆ ଘିଅ ଏବେ ପକାଇ ନେବି। ଏବେ ଏଇ ତଡ଼କା ପାଇଁ ତଡ଼କା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି, ଗ୍ୟାସ୍କୁ ଅନ୍ କରିଦେବା। ଏବେ ମୁଁ ଏଥିରେ ଟିକେ ତେଲ ଆଉ ଟିକେ ଘିଅ ଦେଇଦେବି। ମୁଁ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବି। ଏବେ ଟିକେ ହେଙ୍ଗୁ ଦେଇଦେବି। ଏବେ ମୁଁ ଏଥିରେ ଚପ୍ କରି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଦେଇଦେବି। ଏବେ ମୁଁ ଆକୁ ତଡ଼କାରେ ଢାଳିଦେବି। ଏବେ ମୁଁ ତାକୁ ତଡ଼କା ଡାଲିରେ ଦେଇଦେବି। ଏବେ ଏଥିରେ ତଡ଼କାକୁ ଦେଇଦେଇଛି। ଏବେ ମୁଁ ଏଥିରେ ବଟର୍ ପକାଇ ନେବି ଆଉ କସ୍ତୁରୀ ମେଥି ଟିକେ ପକାଇ ନେବି। ଏଥିରେ କସ୍ତୁରୀ ମେଥିକୁ ପକାଇ ନେବି। ମିଶାଇ ଦେବି ତାକୁ ଭଲ ଭାବରେ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଏଥିରେ କିଛି ବଟର୍ ଦେଇଦେବି। ବଟର୍ ଦେଇଦେଇଛି। ଏବେ ତାକୁ ମୁଁ ଘୋଡ଼େଇ ନେବି ଟିକେ 5 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଏବେ ତଡ଼କା ଡାଲି ଏକଦମ ପ୍ରସ୍ତୁତ ହେଇଯାଇଛି, ପଞ୍ଜାବୀ ତଡ଼କା।
ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ମୁଁ ଏମିତି ଆହୁରି ଅନେକ ଭଲ ଭଲ ରୋଷେଇ ଆଇଟମ୍ ନେଇ ଆସିବି। ରହୁଛି, ନମସ୍କାର।